ନମସ୍କାର, ମୁଁ ହେଉଛି ଆପଣମାନଙ୍କ ବିଶ୍ୱଜିତ ମହାନ୍ତି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ମହାନ୍ତି ଆରଡିକୁ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ କହୁଥିଲେ ନା, ଭାଇ ପାରା ବ୍ଲଗ୍ କର, ପାରା ବ୍ଲଗ୍ କର। ମୁଁ ସେଥିପାଇଁ ଯାଉଛି। ବର୍ତ୍ତମାନ ପାରା ଛଡ଼ା ହେବ, ଟାଇମ୍ ହେଇଗଲାଣି। ଆଉ ଦେଖିପାରୁଥିବେ, କିଛି ପାରା ବି ଛାଡ଼ି, ମାନେ ସୋନୁ ଛାଡ଼ି ଦେଇଛି, ଆଉ ଅଲଗା କିଛି ଅଛି ପାରା, ଆଉ ସବୁ ଛାଡ଼ିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ସେତେବେଳେ ଭାଡ଼ି ଥିଲା ଦୁଇଟା, ଆଉ ଏବେ ତିନିଟା ବି ଭାଡ଼ି ହେଇସାରିଲାଣି। ଆଉ କିଛି ନୂଆ ପାରା ବି ଆସିଛି। ଆଉ ଦେଖିପାରୁଥିବେ, ଅଲରେଡ଼ି ତ ବାହାରେ ପଛ ପାଖରେ ଥୁଆ ହେଇଛି। ଚାଲନ୍ତୁ, ବର୍ତ୍ତମାନ ଯିବା, ସବୁ ଭାଡ଼ି ଖୋଲିବା। ଦେଖିପାରୁଥିବେ, ଅଲରେଡ଼ି ସବୁ ଭାଡ଼ି ଦିଆହେଇଛି, ପାରା କିଛିଟା ଛଡ଼ା ହେଇଛି। ସବୁ ପାରା। ଦେଖିପାରୁଥିବେ, ମାନେ ରାମପୁରୀ ପାରା, ମାନେ ପାରା ଦାମ ହେଉଛି ପ୍ରାୟ ଓଡ଼ିଶାରେ 2000 ଟଙ୍କା। ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ପାରାମାନେ ଅଲରେଡ଼ି ଖାଉଛନ୍ତି ସବୁ। ଆଉ ଏପଟେ ଦେଖିପାରୁଥିବେ, ଅଲରେଡ଼ି ପାରା କିଛିଟା ଅଣ୍ଡା ଦେଇଛନ୍ତି। ଆଉ ଏପଟେ ଗୋଟେ ଛୁଆ, ଏଠି ଗୋଟେ ଛୁଆ ହେଇଛି, ଆଉ ଏଠି ବି ଗୋଟେ ଛୁଆ ହେଇଛି। ଦୁଇଟା ଛୁଆ ହେଇଛନ୍ତି ଆଉ ଅଣ୍ଡା ବି ଦେଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ପାରାମାନେ ଖାଉଛନ୍ତି। ଆଉ କିଛି ସମୟ ପରେ ପାଣି ଦିଆହେବ, ପିଇବେ। କାହିଁକିନା ଏବେ ପାଣି ଦେଇଦେଲେ ମାନେ ଆଉ ଜମା ଖାଇବେନି। ସେଥିପାଇଁ ଖାଇସାରିଲା ପରେ ପାଣି କିଛି ସମୟ ପରେ ଦିଆହେବ। ଆହ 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 ଆହ। ବର୍ତ୍ତମାନ ତ ଶୀତ ସିଜିନ୍, କାହିଁକିନା ଶୀତ ସିଜିନ୍ରେ ପାରା ମାନେ ଉପରକୁ ଉଡ଼ା ହୁଏ ନା, ନହେଲେ ନିଶ୍ଚୟ ମୁଁ ଉଡ଼େଇଥାନ୍ତି। କାହିଁକିନା ପାରା ଶୀତ ସିଜିନ୍ରେ ଉଡ଼ିଲେ ଜାଣିପାରୁଥିବେ ତ, ଅଲରେଡ଼ି ଛଞ୍ଚଣା ହେଇ ଖାଇଦେବେ। ମାନେ ଅଲରେଡ଼ି ଦେଖିପାରୁଥିବେ, ଆଗରୁ ଆଗ ବ୍ଲଗ୍ରେ ଗୋଟେ ହିଁ ମଶକଲି ନଥିଲା, ଦୁଇଟା ମଶକଲି ଥିଲା। ବର୍ତ୍ତମାନ ଗୋଟେ ମଶକଲି ଅଛି, କାହିଁକିନା ଏଇ ଶୀତ ସିଜିନ୍ ଫାଷ୍ଟ ଆଡ଼କୁ ଏବେ ବର୍ତ୍ତମାନ ଗୋଟେ ମଶକଲି ମରିଗଲା ଥଣ୍ଡାରୁ।
ଆଉ କାହିଁକିନା ଏବେ ହେଉଛି ଶୀତ ସିଜନ୍। ଶୀତ ସିଜନ୍ ତ ଜାଣିପାରୁ, ମାନେ ପାରା ମାନେ ଭାଇ, ଯେଉଁ ଭାଇ ମାନେ ପାରା ରଖିଥିବେ ବର୍ତ୍ତମାନ ଜାଣିଥିବେ, ଶୀତ ସିଜନରେ ପାରା ଉଡ଼ାଯାଏ ନା, କାହିଁକିନା ଛଞ୍ଚାଣ ହରିଆ ମାରିଦେବେ। ସେଥିପାଇଁ ବର୍ତ୍ତମାନ ଏବେ ପାରାମାନେ ଛୁଆ କରୁଛନ୍ତି। ବାସ୍, ଖରା ସିଜନ୍ ହିଁ ପାରା 3 ମାସ ହିଁ ଉଡ଼ିବେ, ନହେଲେ ଆପଣମାନଙ୍କୁ ନିଶ୍ଚୟ ମୁଁ ଉଡ଼ିକି ଦେଖେଇଥାନ୍ତି। ଆହ ଆହ, ବର୍ତ୍ତମାନ ମାନେ ପାରାଙ୍କୁ ଶୋଷ ଲାଗିଲାଣି। ଆଉ ଦେଖିପାରୁଥିବେ, ମାନେ ସେଠି ବସିକି ପିଇବେ ବୋଲି ପାଣିକି ସେଠି ମାନେ ଅପେକ୍ଷା କରିଛନ୍ତି। ଚାଲ ପାଣି ଦେଇଦେବା, ନହେଲେ କାହାର ତଣ୍ଟିରେ ଲାଖିଥିବ। ଦେଖିପାରୁଥିବେ, ମୁଁ ପାଣି ଧରିକି ହେଉଛି, ମୋ ପଛରେ ପାରା ସବୁ ଆସୁଛନ୍ତି, କାହିଁକିନା ଆପଣ ଅଲରେଡ଼ି ମାନେ ଖାଇସାରିଲେଣି ନା, ସେଥିପାଇଁ ଶୋଷ ପ୍ରବଳ ଲାଗିଲାଣି। ଦେଖ, ବର୍ତ୍ତମାନ ସବୁ ବାଡ଼ା ପିଟା ହେବେ ଏବେ। ନିଶ୍ଚୟ ଭାବୁଥିବେ ଏଇ ଇଟା କାହିଁ ରହିଛି, ଇଟା ରହିଲେ ତ ମାନେ ଅଧା ପାରା ପିଇ ପାରୁଥିବେ, ପିଇ ପାରୁନଥିବେ, ଏଇଆ ଭାବୁଥିବେ। ଇଟା ରହିବାର କାରଣ ହେଉଛି, ମାନେ ଇଟା ଯଦି ନ ରଖିବି ତାହେଲେ ପାରାମାନେ ଗାଧେଇବେ, ଗାଧେଇକି ଥଣ୍ଡା ହେରିକା ହେବ, ଆଉ ପାଣି ବି ମାନେ ଢାଳି ଦେଇ ଦେବେ। ସେଥିପାଇଁ ଇଟାଟା ରହିଛି ସପୋର୍ଟ ଟାଇପ୍ର। ତଥାପି ଦେଖିପାରୁଥିବେ ମାଡ଼ଗୋଳ ହେଉଛନ୍ତି ପିଇବାକୁ ପାଣି। କ'ଣ କରିବା, ବଡ଼ ଜାଗାରେ ଦେଲେ ତ ଅଲରେଡ଼ି ମାନେ ସବୁ ଗାଧଉଛନ୍ତି ପାରାମାନେ, ସେଥିପାଇଁ ବଡ଼ ଜାଗାରେ ଦିଆହେଉନି, ଛୋଟ ଜାଗାରେ ଦିଆହେଉଛି। ଧାନ ଦୁଇଟା ପକେଇଦେବା, କାରଣ ଧାନ ଦୁଇଟା ସରିଗଲାଣି। ଇଏ ଭାଇ ଶୋ ପାରା ଭାଇ, ମଶକଲି ପୁରା ଶୋ ପାରା। ସିଏ ତ ଉଡ଼ିବେନି, ଖାଲି ଶୋ ପାଇଁ ଘରେ ରହିବେ। କିନ୍ତୁ ଦେଶୀ ପାରା ପ୍ରକୃତରେ ମାନେ 4 ଘଣ୍ଟା 5 ଘଣ୍ଟା ପାଇଁ ପୁରା ଉପରେ ଲିଭି ରହୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଅଲରେଡ଼ି ପାରାମାନେ ବି ପଶି ସାରିଲେଣି ଛୁଆମାନଙ୍କୁ ଖାଇବାକୁ ଦେବାକୁ, ଆଉ ଟାଇମ୍ ବି ହେଇଗଲାଣି। ପାରାମାନେ ଭାଡ଼ି ଭିତରେ ବସିବାକୁ ହେଉଛନ୍ତି, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ସତରେ ଭଲ ଲାଗିଥିବ ନା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ସତରେ ଭିଡ଼ିଓଟା ଭଲ ଲାଗିଥିବ ନା, ତାହେଲେ ନିଶ୍ଚୟ କମେଣ୍ଟରେ ଜାଣନ୍ତୁ। ଜୟ ଜଗନ୍ନାଥ।